ନିଅ।
ଲୁଣ ପକେଇଛୁ?
ହଁ।
ଖା। ଖାଉନୁ।
ଖାଇକି ଏଇନା କୁଆଡ଼େ ଯିବ?
କୁଆଡ଼େ କୁଆଡ଼େ?
ଆଉ ଯୁଆଡ଼େ ଯିବ, କାହା ଯିଏ ଭୁଲ ଭାଲ କଥା କହିବ ଶୁଣିବନି।
ନା, ଆମେ କାହିଁ କାହା କଥା ଶୁଣିବୁ ଯେ?
ହଁ, ଭଲରେ ଚଳିବ।
ହଁ।
ଆଉ ଯୁଆଡ଼େ ଯିବ ସାଙ୍ଗ ହେଇକି ଯିବ।
ହୁଁ।
କାହା କଥା ଶୁଣିବନି, କୁଆଡ଼େ ଯିବନି।
ନା, ହଉ।
ଏଇ ଲୋକମାନେ ଯେମିତି ହଉଛନ୍ତି, ତାଙ୍କ କଥା କାହା କଥା ଶୁଣିବନି।
ନା।
ତୁ କଣ ଆମ ଚଳିବାକୁ ଦେଖିକି ଜାଣିପାରୁନୁ, ଆମେ ସେମିତି ହବୁ ଦି ଭାଇ?
ହଁ, ସେମିତି ଯେମିତି ଖାଉଛ ସେମିତି ସାଙ୍ଗ ହେଇକି ଖାଇବ।
ସେ ବାହା ହଉଛି, କିଏ କହିଲେ ଆମେ ଅଲଗା ହେଇଯିବୁ?
କାହା କଥା ଶୁଣିବନି ଆଉ।
କୁଆଡ଼େ ଗଲ କିରେ ପିଲା?
ଜେଜେ କୁଆଡ଼େ ଆଇଲ କ'ଣ? ଆସୁନା, ଆସ।
ଆରେ ନାତିମାନେ, କ'ଣ ଖାଉଛ? ଖାଇବାକୁ ଦବ? ବଢ଼ିଆ ଖାଦ୍ୟ ଆଉ।
ଆସୁନା ପିଇସା।
ଆଲୋ ଝୁଅ, ତାଙ୍କ ଘରେ ଟିକେ ମୁଁ ବସି ପଇଲି।
ନମସ୍କାର ହଉଛି।
ହଁ, ହଉ, ତାଙ୍କ ଘରେ ଟିକେ ବସି ପଇଲି ଏମିତି ତ ଆଉ।
ଆମର ଜେଜେ କାହା ଘର ନ ବୁଲିଲେ ତମ ଭାତ ଜୀର୍ଣ୍ଣ ହବନି।
ଆରେ ନାତି, ମୁଁ ବୁଢ଼ା ଲୋକ, ଆଉ କ'ଣ କରିବି କହିଲୁ? ମୁଁ ଟିକେ ବସିଲେ ମୋତେ ଏକା ବସିବାକୁ ଭଲ ଲାଗେନି। ଏମିତି ନାତି ଫାତି ଘରକୁ ବୋହୂ ଫୋହୂ ଗୁଡ଼ାକ ଚଳୁଛି ବୋଲିକା ଯାଉଛି, ଯାହାର ନ ଚଳିବି କ'ଣ ନାତି ଯିବି?
ତମେ ଟିକେ ଆମର ଘର ଭଙ୍ଗା ଲୋକ, ଘର ନ ବୁଲିଲେ ତମକୁ ଶାନ୍ତି ନାହିଁ।
ତୁ ଗୋଟେ ମଜାଳିଆରେ କହୁଛୁ ଘର ଭଙ୍ଗା। ହଁ, ଘର ଭଙ୍ଗା କହୁଛୁ ମଜାଳିଆରେ। ନାତି, ଘର ଭଙ୍ଗା କଥା ମୋତେ କହିବୁନି।
ଭଲ ଜେଜ, ଭଲ।
ହଁ, ଆଉ ମୋ ନାତି ବଢ଼ିଆ କହିଲା। ମୋ ନାତି ମୁଣ୍ଡରେ କଣ୍ଟା ଲାଗିଛି। ଆଉ କ'ଣ, ଦି ଭାଇ ତ ଭଲ ସାଙ୍ଗ ହେଇ ଖାଉଛ, ଆଉ କ'ଣ? ଏ ତାଙ୍କ ଘରକୁ ଯାଇ ବସିଲି ଯେ ସେ ଦି ଭାଇ ଯାକ ମିଚର ଯୋଡ଼ା ପାଇଁ ଖାଲି କଳିକଜିଆ ଲଗେଇଛନ୍ତି। ଦି ଜଣ ଯାକ ମିଚର ଯୋଡ଼ା ପାଇଁ ଖାଲି ତାଙ୍କ କଳି।
ସେମିତି ନୁହଁ।
ହଁ ପରା, ମୁଁ ଦେଖୁଛି ତୁ ଇଏ ଦି ଭାଇ ଯାକ ଭଲରେ ଖାଉଛନ୍ତି, ଭଲ ଇଏ କରୁଛନ୍ତି, ମୁଁ ଯାହା ଦେଖୁଛି ନା। ନାଇଁ, ଭଲ ଭଲ ଭଲ, ଏମିତି ଚଳଲ ଚଳ।
ମୋ ପିଲା ସେମିତି ନୁହଁ କି ମୋ ପିଲା କାହା କଥାରେ ଯିବେନି।
ହଁ। ଝୁଅ, ରନ୍ଧାଟି ତୋର ଭାରି ଭଲ। ହଁ ଲୋ ଝୁଅ, ଦେଇଥିଲୁ ସେଦିନ ମାଛ ତରକାରୀ, ଦି ଖଣ୍ଡ ବୋଧେ ମାଛ ଦେଇଥିଲୁ।
ହଁ।
ଅପା ମୋତେ ଟିକାଟା ଝୋଳ ଦେଇଥିଲା। ମୁଁ ପଚାରିଲି, ମୁଁ କହିଲି କାହାର ସିଏ? ନା ସେ ତୋରି ନା ଧରି କହିଲେ। କହିଲେ ତାଙ୍କରି। ଝୁଅ, କି ସୁଆଦ ତୋ ହାତ ରନ୍ଧା, କି ସୁଆଦ!
ଭଲ ଲାଗୁଥିଲା?
ଭଲ ବୋଲି ମୁଁ ସବୁ ଖାଇ ଦେଇଥାନ୍ତି, ବଢ଼ିଆ ଲାଗୁଥିଲା। ଝୋଲ ହାତ ରନ୍ଧା ତୋର ଅତି ସୁନ୍ଦର, ଭଗବାନ ଦେଇଛନ୍ତି ତୋ ହାତ, ସମସ୍ତିଙ୍କ ହାତରେ ମା ହବନି।
ଆମେ ଏମିତି ଖାଉଛୁ, ବୋଉ ହାତ ଭଲ।
ହଁ।
ହଁ, ଭଲ ଭଲ ପରା। ମୋ ନାତିମାନଙ୍କୁ ଭଲ ଲାଗୁଥିବ।
ଖାଲି ତା ଘରେ ବସିକି ଖାଲି ଖା, ବୁଲିକି ଖା। ପିଇସା, ପିଠା ଆଣିବି?
କୋଉ ପିଠା କରୁଛୁ ଆ?
ତଲଉ ପିଠା।
ହଁ, ଆଇଲୁ ଆଇଲୁ, ଖଣ୍ଡେ ଖାଇବା, ଆଣେ ଆଣେ।
ହଉ, ଆଣେ।
ନୂଆ ହେଇଛି ଆ ତଲଉ ପିଠା, ମୁଁ ଶୁଣିଛି ଯେ ତଲଉ ପିଠା। ହଁ, ଆଣେ ଆଣେ, ନୂଆ ହେଇଛି।
ଖାଇବାକୁ ଖାଲି ବୁଲୁଛ ତା ଘର ଅଜା।
ଆରେ ନାତି, ତୁ କମେଡ଼େ ମାରୁଛୁ। ଖାଇବା ବୁଢ଼ା ଲୋକ ହେଲି, ପିଲାମାନେ ତ ମୋର ଖାଇବାକୁ ଯାହା ଦଉଛନ୍ତି। ହଁ, ହଉ ହଉ ଲୋ, ହଉ ହଉ, କୋଟି ପରମା ହେଇଥିବ ପିଲାଙ୍କର। ହଉ, ହୁଁ, ଭାରି ସ୍ୱାଦ ଲାଗୁଛି। ହଉ ଲୋ, ହଉ, କୋଟି ପରମା ହେଇଥାଉ। ତାଙ୍କ ଘରକୁ ଯାଇଥିଲି ଯେ ନା, ସେ ମୋତେ ଗୋଟେ କେକ୍ ଦେଇଥିଲେ ଖାଇବାକୁ।
କାହାର?
ଏ ସେଇ ଆଙ୍କର ସୁକୁଟା ହାର କେକ୍ ଦେଇଥିଲେ, କେଉଁ ଆଣିଥିବେ।
ବୋଉ, ପାଣି ଆଣ।
ତମେ ତ ଏଇଥିରେ ପେଟ ପୁରିଯିବ।
ହୁଁ।
ପାଣି।
ଭଲ ହେଇଥିବ। ହଉ ଲୋ, ମୋ ନାତିମାନଙ୍କୁ ଭଗବାନ କୋଟି ପରମା ଦିଅନ୍ତୁ, ଯୁବରାଜ ଭୋଗ କରନ୍ତୁ।
ପୁଅ, ଆଜିକାଲି ଲୋକ ଘର ଭଙ୍ଗା ଲୋକ ବୁଲୁଛନ୍ତି, କିଏ କ'ଣ କହିବ, କାହା କଥା ଶୁଣିବନି। ଦି ଭାଇ ଏକ ମନକୁ ଚଳିବ।
ହଁ, ଆମେ କାହିଁ କାହା କଥା ଆମେ ଦି ଭାଇ କାଟି ରହିବୁନୁ।
ହେଲା? ହଁ, କାହା କଥା ଶୁଣିବନି, କୁଆଡ଼େ ଯିବନି ଯାଇକିରି।
ମା ଖଣ୍ଡକ କହୁଛି ଦି ପିଲାଙ୍କୁ ବତଉଛି ଏକାଠି ରହିବ, ଭଲରେ ରହିବ। ହଁ, ମୁଁ ଏ ଗାଁରେ ଏକା ଘର ଭାଙ୍ଗିକିରି ସାତ ଘର କରିବା ଲୋକ, ସିଏ ପୁଣି ମୋ ଆଗରେ କହୁଛି ପିଲାମାନଙ୍କୁ ଭଲରେ ରହିବ। ଦେଖିବା, ମୁଁ ତ କାହା ସୁଖ ସହିପାରିବିନି ନା। ଦେଖିବା, ଯଦି ଦି ଭାଇଙ୍କ ଭିତରେ ଘର ଭାଙ୍ଗିକିରି ନ କରିଛି, ତାଙ୍କୁ ଫାଟକ ସୃଷ୍ଟି ନ କରିଛି, ମୋ ନାଁ ହେଉଛି ନନ୍ଦ ନୁହଁ।
ନାଇଁ ବୋଉ, ଆମେ କାହିଁ କାହା କଥା ଶୁଣିବୁ? ଆମେ ଦି ଭାଇ ଏକାଠି ହେଇକି ଚଳିବୁ ନା ଆଉ।
ଦେଖୁଛୁ, ଦୁନିଆରେ କେତେ ପ୍ରକାର କେତେ ଲୋକ ଅଛନ୍ତି।
ଥାଆନ୍ତୁ, ଆମେ ଭଲ ହେଲେ ସମସ୍ତେ ଭଲ।
ସେ କହିଦେଲେ ତା ବୋଲି ଆମେ ଅଲଗା ହେଇଯିବୁ ଦି ଭାଇ?
ହଁ, କିଏ କ'ଣ ଯଦି କହିବ ତମ ମନ ଫଟେଇବାକୁ?
କିଏ କହନ୍ତୁ, କହନ୍ତୁ କିଏ?
ନାଇଁ, କେହି କିଛି କହିବେନି।
ଆମେ ଦି ଜଣ ଠିକ୍ ଅଛୁ ନା ଆମେ ଠିକ୍?
ଆଉ ଚୁଗୁଲିଆ ଲୋକର ଘର ଭାଙ୍ଗୁଛନ୍ତି ସବୁଆଡ଼ୁ ମୂଷି ଉଡ଼େଇକି।
ତାଙ୍କର ସେ ଚୁଗୁଲି କରନ୍ତୁ।
ଝୁଅ ଶୁଣୁ, ଯାହା କହ ଏଇ ପଦ କଥା କହିଲେ ଭଲ ଯେ। ଆଉ ମୋ ସାନ ନାତିର ଭାରି ବୁଦ୍ଧି, ଭଲ ବୁଦ୍ଧି ପୁରା ମୋ ସାନ ନାତିର। ହଲୋ ନାତି, କାଲି 11ଟା ବେଳକୁ ଥବୁ ଆସିକିରି କଲେଜରୁ।
ହଁ, କ'ଣ ପାଇଁ ଜେଜ?
ଟିକେ କଥାବାର୍ତ୍ତା ଥିଲା ତୋ ହାତରେ, କାଗଜପତ୍ର କଥା ତ ମୁଁ ଜାଣିପାରୁନି, ବୁଢ଼ା ଲୋକ। ଟିକେ 11ଟା ବେଳକୁ ଥବୁ ଘରେ, ମୁଁ ଆସିବି ଟିକେ, ହେଲା?
ହଁ, ଭାଇକି କହୁନା, କ'ଣ କହିବା କଥା ଭାଇ କହିଦଉନା।
ନାଇଁ ନାଇଁ, ତୋତେ କହିବି, ତୋରି ପାଖରେ କାମ ଅଛି।
ଏଇନା କହୁନା।
ନାଇଁ, ଏଇନା ନାତି ନୁହଁ, କାଲି 11ଟା ବେଳେ ବୁଝିକିରି ଆଇଲେ ମାଠୁ ସେ କଥା କହିବି ତୋତେ।
ହଁ ହଉ, ତମେ କାଲି ଆସ। ଆଉ
ହଁ ହଉ ହଉ ଲୋ ହଉ। ମୋ ସାନ ନାଇଁ, ମୋ ସାନ ନାତିଟି ଭଲ ନା। ଯାଉଛି ବୋଉ ପିଲା, ଯାଉଛି।
ହଉ ଯାଅ।
ହଁ ହଉ। ଓହୋ, ବୁଢ଼ା ଲୋକ।
ଖାଇଲ ଟିକେ ଜେଜ?
ଖାଇଲି ଯେ ନାତି, ତାଙ୍କ ଘରେ ଖଣ୍ଡେ କେକ୍ ଖାଇଥିଲି। ଗୋଡ଼ ପରା ହେଉଛି ବିନ୍ଧା ହେଉଛି ସବୁ, ଆଣ୍ଠୁ ଉଠି ଧରିଛି। କାହିଁ ଭଗବାନ ଏମିତି କରୁଛନ୍ତି, ଦଣ୍ଡ ଦେଉଛନ୍ତି।
ହଉ, ଗୋଟିଏ ଗୋଟିଏ ଯାଅ। ଆଜ୍ଞା ସାର୍, ନମସ୍କାର। ନାଇଁ ସାର୍, ଟିକେ ଅର୍ଜେଣ୍ଟ କାମ ରହିଗଲା ତ ଯାଇ ହେଲାନି
କ'ଣ ନାତି ବଇଛି ତା ଆଉ ଘରେ କେହି ବୋଧେ କେହି ନାହାନ୍ତି।
ସାର୍। କାଲି 9:30 ବେଳେ ମୁଁ ପହଞ୍ଚିବି ଯାଇକି। ଆଜ୍ଞା ସାର୍। ସାର୍ ରହୁଛି ଆଜ୍ଞା। ଆଜ୍ଞା
ନାତି କହିଥିଲି 11ଟା ବେଳକୁ।
ଜେଜ ନମସ୍କାର।
ହଁ ହଁ, 11ଟା 12ଟା ଗୋଟାଏ ହେଲେ।
ବାବୁ ବସୁନା, ବସ ବସୁନା।
ଆଉ ଭାଇର ବୋଉ କୁଆଡ଼େ ଯାଇଛନ୍ତି?
ଜେଜ, ଭାଇର ବୋଉର ସକାଳୁ ସକାଳୁ ଉଠିକି ଯାଇଛନ୍ତି ଦିଅଁ ଉଠେଇକି ମନ୍ଦିର।
ହଁ ହଉ ହଉ ହଉ। ନାତି, ଗୋଟା କଥା କହିବି, ଖରାପ ଭାବିବୁନି?
କହୁନା, ତମେ ତ ଆମର ଜେଜ ଜେଜ, କୁହ।
କାହିଁ କହିଲୁ, ସିଆଡ଼ୁ ପଦକଳ ଆଡ଼ୁ ବନ୍ଧୁ ବୋଲିକା ମୁଁ କହିଲି, ମୋର ନହେଲେ କହିନଥାନ୍ତି। ମୁଁ ନାତି ସେଦିନ ପଥର କରିକିରି କାନ ବସିଲି। ତୁ କଲେଜରେ କ'ଣ ଲେକ୍ଚର ଅଛୁ ପରା?
ହଁ, ମୁଁ ଲେକ୍ଚର ଅଛି ବା କଲେଜରେ।
ଯେ ତୁ ଲେକ୍ଚର ଅଛୁ, ଏତେ ଦରମା, କେତେ ଦରମା ତୋର?
65,000 ଦରମା।
ନାତି, ତୋ ମା ଯେଉଁ ସେଦିନ କହୁଥାଇ ଦି ଭାଇକି ଏକାଠି କରିକିରି ଚଳେଇବ ବୋଲି, ମୋ କାନକୁ ସେଦିନ ପଥର କରିକି ବସିଲି, ପଥର କରିକିରି ମୋ କାନକୁ ବସିଲି।
ହୁଁ।
ହରେ, ତୁମେ ଦି ଭାଇ, ତା ସେ ବା ପିମ୍ପୁଡ଼ିଆ ମୁହାଁଟା, ତାକୁ କ'ଣ ତୁ ଦେଖିବୁ? ଆଁ, ତାକୁ ଦେଖିବୁନୁ କେତେବେଳେ ଭାଇକି ଜାଣିତା।
ନାଇଁ ଜେଜ, ସେମିତି କେମିତି କହୁଛ? ଯେଉଁ ଭାଇ ମୋତେ ଏଡ଼ିଟିରେ ଏଡ଼େ ବଡ଼ କଲା, ମୁଁ ସେ ଭାଇକି ଭୁଲିଯିବି? ନିଜ ଭବିଷ୍ୟତ ଭୁଲିଯାଇ ମୋ ଭବିଷ୍ୟତ ଗଢ଼ିଲା, ମୁଁ ତାକୁ ଭୁଲିଯିବି କହୁଛ? କଦାପି ହେଇପାରିବନି ଏମିତି।
ହା ତେରିକେ ନାତି, ନାତି ତୁ ଏତେବେଳେ ଆଉ ଅବୁଝା ହେଉଛୁ, ଅବୁଝା ହେଉଛୁ।
ନାଇଁ ଜେଜ,
ମୋ କଥା ମାନେ, ପଛକୁ ପସ୍ତେଇବୁ। ଭାଇ କି ନିଜର ବୋଲି ଭାବେନି, ଭାଇ ପେଟର ଭଗାରୀ, ଭାଇ ପେଟର ଭଗାରୀ, କେବେ ଭାଇକି ଭାବେନି, ନିଜେ ପସ୍ତେଇବୁ। ବନ୍ଧୁବାନ୍ଧବ ବୋଲି ତତେ କହୁଛି, ତୁ ଭଲ ନାତିଟା ବୋଲି ମୋର। ସେଇଟା ଦୁଷ୍ଟୁଟା, ସେଇଟା ସବୁ ଘର ଖାଇଦେବ। ତୁ ଭଲୁଟା ବୋଲି ତତେ ଆଜି ଏତେ କଥା କହୁଛି।
ନା ନାଇଁ, ମୋ ଭାଇ ସିଏ ମୋ ପାଇଁ ଏମିତି କେମିତି ଅମଙ୍ଗଳ ଚିନ୍ତା କରିବ? ସିଏ ମୋତେ ଏଡ଼େ ବଡ଼ କରିକି ଚାକିରି କରେଇଲା, ଆମର ନିଜ ନିଜ ଭବିଷ୍ୟତ ଭୁଲି ଯାଇକି।
ତୁ ବୁଝୁନୁ ନାତି, ବୁଝୁନୁ। ତୁ ଭଲୁଟା ବୋଲି ତତେ ବୁଝଉଛି, ସେ ମନ୍ଦୁଟା ହେଲେ ତାକୁ ବୁଝେଇଥାନ୍ତି। ସେ ଭଲୁଟା ହେଇଥିଲେ, ସେ ଭଲୁଟା ହେଇଥିଲେ ତତେ ଏତେ କଥା କହିନଥାନ୍ତି। ତୋ ଭବିଷ୍ୟତ କଥା ଦେଖେ, ମୋ କଥା ମାନେ, ତୋ ଭବିଷ୍ୟତ କଥା ଦେଖିକିରି ଇଏ କରେ। ସେଇଠି ମୁଁ 10 20 ଘର ବୁଲିକିରି ଆଇଲାଣି, ସେମିତି ସମସ୍ତିଙ୍କ ଘରେ ସେଇଆ ଏଇନା ଫଡ଼ା ଫଡ଼ା ହେଇକିରି ସବୁ ବହିନ୍ତି।
ତମେ ଜେଜ ଯାହା କହୁଛ ଠିକ୍ କଥା ବି,
ହଁ ହଁ,
ଠିକ୍ କଥା କହୁଛ। ସିଏ ତ ନିଜେ ଚାକିରି କରିନି, ସିଏ ତ ଜେଜ ନିଜେ ଚାକିରି କରିନି, ମୋ ଚାକିରି ମୋ ପଇସା କ'ଣ ହେଉଥିବ?
ଯାଉଥିବ। ହଁ ଆଉ ହଁ, ଆଉ ନାତି ତୁ ବୁଝିଲୁ, ମୋ ନାତି ବୁଝିଲା ଏତେବେଳକୁ।
ଉପର ମନରେ ମୋତେ ଭଲ ଦେଖାଉଛି, ଭିତର ମନରେ କ'ଣ ଚଲେଇଥିବ ଯାହା ଚାଲିଛି।
ହଁ, ସେଇଆ ପରା। ହଁ, ଶୁଣିଲି ବୋଲିକା ମୁଁ ତତେ କହିଲି ସେଦିନ। ମୁଁ ସେଦିନ ବସିକି ସବୁ କାନରେ ପଥର କଲି, ତୋ ମା ଖଣ୍ଡକ ଖାଲି ବୁଝଉଥାଇ, ମୁଁ ପଥର କରିକି ବସିଲି। ମୁଁ କହିଲି ଆକୁ ଏକୁଟିଆ ବେଳେ କହିବି ତ, ସେଇଥିପାଇଁ କହିଲି 11ଟା ବେଳେ ଆସିବି ବୋଲିକା। ଆଉଥିବ ତୋ ମା କାଲେ। ନାଇଁ, ଆସିନାହାନ୍ତି।
ନାଇଁ ଜେଜ, ତମେ ଯାହା କହିଲ ଠିକ୍ କଥା।
ସେଇଆ କର।
ସିଏ ତ ନିଜେ ଚାକିରି ଖଣ୍ଡେ କରିନି, ବିଲରେ ଖଟୁଛି, ମୋ ପଇସାକୁ ଲୋଭ କରୁଥିବ ସିଏ।
ହଁ, ଲୋଭ କର, ତୋରି ପଇସା ପରା ନେଇକିରି ଉଡ଼ଉଛି। ମୁଁ ପରା ଦେଖିଛି ଡେଲାଙ୍ଗ ବଜାରରେ ପଇସା ଖାଲି ସମସ୍ତିଙ୍କ ସାଥିରେ ସାଥି ସାଙ୍ଗ ହେଇ ଖାଲି ବରା ପକୋଡ଼ି ଛେନାପୋଡ଼ ଖାଉଛି।
ମୋତେ ଘର ଖର୍ଚ୍ଚ ବାର୍ଚ୍ଚ କରିବାକୁ ମାଗୁଛି, ମାସକୁ ମାସ 20,000 10,000 ମାଗୁଛି।
ସେ ବ୍ୟାଙ୍କ ବାଲାନ୍ସ କଲାଣି ତୋଠୁ ନେଇକିରି, ଭିତରେ ଭିତରେ ଖାଲି ଇଏ ହେଉଛୁ। ତୁ ଭଲୁଟା ବୋଲିକା ତତେ କହିଲି ସେଦିନ।
ନାଇଁ ଜେଜ, ଆଉ ଏମିତି ହେଇପାରିବନି। କାଲି ମୁଁ ବୋଉକୁ କହି ଭିନ୍ନ ହେବି,
ହଁ ହଁ, ମୋ ନାତି ବୁଝିଲା, ବୁଝିଆ ନାତିଟା ପରା ମୋର।
ହେଇପାରିବନି।
ଆଉ ସେଇଆ କାଇଁ କହିଲୁ, ଆଜିକାଲି ଯୁଗ ଦୋସରା,
ହୁଁ,
କିଏ କାହିଁ କାହାର ଭାଇ କାହାର, ଭାଇ କାହାର ମା ଖାଲି କହିଦେଉଛି, ମା ଖଣ୍ଡକ ବଡ଼ ପୁଅକୁ ଆବରୁଛି। ଆରେ ମା, ସେଇ ମା ତୋର ତତେ କାଲି ଦେଖିବ, ସେ ବଡ଼ ପୁଅକୁ ଦେଖୁଛି। ମୋ ନାତି ଯାହା ହଉ ହେଲା। ହଁ, କାଲି ସେଇଆ କହ।
ଆଉ ମୁଁ କାଲି ଭିନ୍ନ ହେବାକୁ ପଡ଼ିବ।
ମୋ ନାଁ ନାତି କହିବୁନୁ।
ନା ନା, ତମ ନା କହିଲେ ଅସୁବିଧା ହେଇଯିବ।
ହଁ, ଆଉ ନହେଲେ ମୋ ନାତିର ଝାଳ କେତେ ପରା ହେଇଗଲାଣି, ଝାଳ କାହିଁ ପରା ଖାଲି ବହୁଛି। ହଁ, ହଉ ଲୋ, ହଉ।
ଯାଅ ଜେଜେ, ତମେ ମୋ ଆଖି ଖୋଲିଦେଲ।
ହଁ,
ନା ମୁଁ ବୁଡ଼ି ଯାଇଥାନ୍ତି।
ଭାଇ ଦେଖେଇଲା। ଆରେ କେଉଁ ଭାଇ କାହାର ଆଜିକାଲି, କାଇ ଭାଇ କାହାର ଆଜିକାଲି। ଆଉ ମୁଁ ସେଦିନ ପରା ପଥର କରିକି ବସିଲି, ପିଠା ସିନା ଖଣ୍ଡେ ଖାଇବାକୁ ଦେଇଦେଲା, ଖାଉଥାଇ, ମୋର ସେଥିରେ ମନ ଥାଇ।
ମୋତେ ଏବେ କହୁଛି କ'ଣ ବିଲରେ ହଳ କରିବ ବୋଲେ ଟ୍ରାକ୍ଟର କିଣିବ।
କହୁଛି ଟି, ସେଥିରେ ପଶନି, ସେଥିରେ ପଶନି, ସେଥିରେ ପଶନି, ହାଡ଼ି ହାତ ହେଇଯିବ ସେତିକି ଆଉଥିବ।
ହଁ, କହୁଛି ପଇସା ଦେବୁ।
ହଁ ନାତି, ଯାହା କହୁଛୁ ଠିକ୍ ହେଲା, କେବେ ସେଥିରେ ପଶିବୁନି, ହାଡ଼ି ହାତ ହବୁ ମୋ ବୋଲ ମାନେ ହେଲା। ହଁ।
ହଉ ଜେଜେ, ଗୋଟେ କାମ କର।
ହଁ, କହୁନୁ।
କାଲି ତମେ 12ଟା ସୁଦ୍ଧା ଆସ।
ହଁ, 12ଟା ବେଳକୁ ଆସିବି।
ତମରି ଆଗରେ ଭିନ୍ନ ହେଇଯିବି ଆଉ।
ହଁ, ହଉ, ମୁଁ ହଁ, ମୁଁ ଆସିବି, ମୁଁ ତ ସହିତ ସେପାରେଟ୍ କରିଦେବି, ଆଉ କିଛି ବୋଲ ମାନିବୁନି।
ମନକି ଆସିବ। ହଉ ଯାଅ ଏଇନା, ମୁଁ କାଲି ଫୋନ୍ ତମେ ଆସିବ, ମୁଁ ଆଉ କିଛି କୁହା ନାହିଁ, 12ଟା ବେଳକୁ ପଶିକି ଘରେ ପଶିବ ଆଉ।
ହଉ ହଉ ଲୋ ନାତି, ହଉ। ହଁ, ହଉ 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 ଲୋ, ହଉ ନା ଯାକେ ବୁଝିଲା, ବୁଝେଇ ବୁଝେଇ ବୁଝୁନାହିଁ। ହଉ ନାତି, ଯାଉଛି। ହଁ, ଥାଲୋ ଥାଲୋ ମୋ ନାତି।
ହଁ ଯାଅ, ବାଗେଇ ଯିବ।
ହଁ ନାତି, ଥାଲୋ ଥା, ମୁଁ ଯାଉଛି ଲୋ ଧନ। ଗୋଡ଼ ପରା ନାତି ଖାଲି ଧରୁଛି ପକଉଛି, ବସି ପଇଲା ଖୁଣୁ, ଆଉ କ'ଣ କରିବି।
ଶଳା ବୁଢ଼ା ଖାଲି ପିଠା ଖଣ୍ଡେ ଖାଇକି ବହୁତ ଯାତ୍ରା ଲଗାଉଛି। ଯେଉଁ ଭାଇ ମୋତେ ଏଡ଼ିଟରୁ ଏଡ଼ ବଡ଼ କଲା ତାକୁ ମୁଁ ଭିନ୍ନ କରିବି? ନିଜ ଭବିଷ୍ୟତ ଉଜ୍ଜଳ ଅନ୍ଧାର କରି ମୋ ଭବିଷ୍ୟତ ଉଜ୍ଜଳ କଲା ସେ ଭାଇକି ମୁଁ ଭୁଲିଯିବି? ଆସୁ କାଲି 12ଟା ବେଳକୁ ତ ଡକେଇଛି ଆଉ ବୁଢ଼ାକୁ ପାନେ ଦେବୁ ଦୁଇ ଭାଇ ମିଶିକି ଭଲ କି। ଆଉ ଆସୁ କାଲି, ଭାଇକି ଟିକେ ଫୋନ୍ କରି। ହ୍ୟାଲୋ ଭାଇ, ଟିକେ ନୂଆ ଟିକେ ଆଇଲୁ, ଆସୁନୁ ଜଲ୍ଦି ଆ। ହଁ ଆସ, ମୁଁ ବଇଛି ଆ। ଆସୁ କାଲି ଶଳା ବୁଢ଼ା, ସବୁ କଥା ଭାଇ କହିଦେଲେ ଯିବ। କାଲି ଗୋଟେ ଯାତ୍ରା ଲଗେଇକି ବୁଢ଼ା ବସୁନୁ।
ହଁ, କ'ଣ କହୁଥିଲୁ? ଫୋନ୍ କରିଥିଲୁ କାହିଁକି କହ।
ଯେଉଁ ଜେଜେ ଆସିଥିଲେ,
କୋଉଦିନ କହିଲୁ?
ଯେଉଁ ପିଠା ଖାଇଲେନି ପିଠା, ବୁଢ଼ା ଆସିକି ମୋତେ କହୁଛି, ପୁଅ ବଡ଼ ଭାଇକି ଜମା ପଚାରିବୁନୁ, ତୁ 65,000 ଚାକିରି କରି ଦରମା ପାଉଛୁ, ସେ ଭାଇକି ଦେବୁ, କେଉଁ ଭାଇ କାହାର?
ହଁ ହଁ,
ମୋତେ ଏମିତି ଦୁଇ ଜଣ ଭାଇ ଭିତରେ ଫାଟକ ସୃଷ୍ଟି କରୁଛି।
ସିଏ ବୁଢ଼ା ହେଲା ପକ୍କା ହାରାମି।
ହଁ ପା,
ମୁଁ ଗାଁ ଲୋକଙ୍କୁ ଦେଖିଛି, ସମସ୍ତେ ଘରେ ବୁଲି ବୁଲିକିରି ଘର ଭାଙ୍ଗୁଛି।
ମୋତେ ସେଇ କଥା କହିଲା।
ଆମ ଘରେ ପଶିଛି, ପିଠା ଖଣ୍ଡେ ଖାଇ ଦେଇଛି ବୋଲି ବହୁ ଯାତ୍ରା ଚଲାଉଛି।
ହଁ,
ତାର କର୍ତ୍ତବ୍ୟ ହେଉଛି ସମସ୍ତେ ଘରେ ପଶିକି ଘର ଭାଙ୍ଗିବା। ଗୋଟେ ଘରକୁ ଭାଙ୍ଗିକି ସେ ସାତ ଘର କରୁଛି। ତୁ କ'ଣ କଲୁ ତାକୁ କହ।
ମୁଁ ତ କହିଲି କାଲି 12ଟା ବେଳେ ଆସ, ଆମେ ଭିନ୍ନ ହବୁ।
ଆମେ ଗୋଟେ ପ୍ଲାନ୍ କରିବା, ଆମେ ତା ଆଗରେ ଭଲି କଳି କରିବା, ଦୁଇ ଭାଇ ଯାକ କଳି କରିକି ଏକାଠି ମିଶିବା।
ହଁ,
ତାପରେ ବୁଢ଼ାକୁ ଯେଉଁ ଆମର କମଳା ଗଛରେ ବାନ୍ଧିକି ଭଲକି ବାଡ଼େଇଲେ ଆଉ ଗାଁରେ ଯେତେ ସବୁ ଚୁଗୁଲିଆ ଅଛନ୍ତି କେହି ଘର ଭାଙ୍ଗିବେନି।
ଆଉ କାହା ଦୁଇ ଭାଇ।
ଆଉ ସିଏ ବୁଢ଼ା ବି ଯେତେ ଘର ଭାଙ୍ଗୁଛି କେବେ ବି ଭାଙ୍ଗିବନି କାହା ଘର। ଯେଉଁ ଦୁଇ ଭାଇ ଭିତରେ ଫାଟ ସୃଷ୍ଟି କରୁଛି, କାଲି ଚେତେଇ ଦେବା ତାକୁ।
ହୁଁ,
ତାଠୁ ଦେଖିକି ଯେତେ ସବୁ ଘର ଭଙ୍ଗା ଅଛନ୍ତି ଗାଁ ମାନଙ୍କରେ, ଯେଉଁ ଦୁଇ ଭାଇ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ମା ପୁଅ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ଘର ଭାଙ୍ଗୁଛନ୍ତି, ସମସ୍ତେ ଯେମିତି ଚେତିବେ। ଆମେ ଗୋଟେ ଖାଲି ପ୍ଲାନ୍ କରିକି ବୁଢ଼ାକୁ ପାନେ ଦେବା।
କାଲି ପିଠା ଖାଇଲା ଟିକେ ଭଲ ମଞ୍ଜେଇ ମଞ୍ଜେଇ କଥା କହୁଥିଲା।
ପାନେଟାକୁ ଦେବା ତ ସେ ବୁଢ଼ାକୁ। ଆଉ
ମୋତେ ଏଇନା କେତେ କଥା କହିଲା, ମୋ ମୁଣ୍ଡରେ ବୁଦ୍ଧି ଭର୍ତ୍ତି କରିଦେଲା।
ସେ ଆସୁ ସେ ବୁଢ଼ା, ଖାଲି ଭଲକି ପାନେ ଦେଲେ, କମଳା ଗଛରେ ସେ ରସିରେ ବାନ୍ଧିକି ବାଡ଼େଇଲେ ଆଉ ଦିନେ ଏମିତି କାହା ଘରେ ଯାଇକି ଭୁଲ କରିବନି।
ହଁ,
ଦବା ତ ଆମେ ଆଗେ ତା ଆଗରେ ପ୍ଲାନ୍ କରିକି ଆମେ ସବୁ ଜାଗା ବାଡ଼ି ବାଣ୍ଟିବା କଥା କହିବା।
ଆମେ ଆଗେ ଝଗଡ଼ା କରିଦେବା ତା ଆଗରେ। ହଁ
ତାପରେ ମନକି ଭଲକି ବୁଢ଼ାକୁ ଗୋଟେ ପାନେ ଦେଇକି ନାଚି ଦେବା କାଳେ ପଳେଇବ ଘରକୁ।
ହଉ,
ଆଉ କାହା ଘରେ ଯେମିତି ସେ ପଶିବନି।
ଚାଲ ଯିବା ଘରକୁ ଖାଇବା।
ଚାଲ। ସେ ବୁଢ଼ା କାହିଁ ତମେ ଆସିବନି କହିଥିଲା ବୁଢ଼ା ଆସିବ ବୋଲି।
ତା ମନ ଲାଗିଯିବ ନା, ଆସିବ ସେ ନିଶ୍ଚିତ।
ଆସୁଥିବ ସେ ବୁଢ଼ା,
ହଁ, ଆସୁନି ବା, ଆସିବାକୁ ନାହିଁ,
ଆସୁଥିବ, ଆସିବାକୁ ନାହିଁ ବୁଢ଼ା।
ଆସୁଛି। ଭଲ କି ତ ପାନେ ଦେଲେ ଆଉ
ଆଜି ପାନେ ଦବା ବୁଢ଼ାକୁ, ବାନ୍ଧିକି ଗାଣ୍ଡି ନାଲି କରିଦେଲେ ବୁଢ଼ା ଯିବ। ଆଉ
କେବେ ବି କେଉଁ ଦୁଇ ଜଣଙ୍କ ଭାଇ ଭିତରେ ମଧ୍ୟରେ ଫାଟକ ସୃଷ୍ଟି କରିବନି। ଆଉ ଆସୁଛି ସେ ବୁଢ଼ା ଅଛି।
ନାତି,
ଏ ବୁଢ଼ା ଆଇଲେ, ବୁଢ଼ା ଆଇଲେ, ଆକ୍ସନ କର, ଆକ୍ସନ କର।
ନାତି କୁଆଡ଼େ ଗଲା?
ବୋଉ
ବୋଉ ଆଉ ଆଇଲୁ ଆଇଲୁ।
ହଁ, କ'ଣ କହୁଛୁ?
ମୁଁ ଭିନ୍ନ ହେବି କାଲିଠୁ ଏଠୁ।
କାହିଁକି?
ଜେଜ ନମସ୍କାର, ବସ।
ହଁ ହଁ ହଁ, ହଉ ଲୋ, ହଉ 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 ନାତି, ରହିଥା ରହିଥା।
ଆରେ ନାଜ ମାଡ଼ିବ ବା,
ହଁ, ମୋତେ ନାତି ବସେଇ ଦେବୁ ଟିକେ।
ବସ।
ହଁ ଲୋ, ହଁ ହଁ ହଁ, ହଉ କହିଲୁ।
ନାଇଁ ବୋଉ, ମୁଁ ଭିନ୍ନ ହେବି।
ନାଜ ମାଡ଼ିବ ଦାଣ୍ଡରେ ଶୁଣିଲେ ଲୋକ।
ନାଜ କାଇଁ ମାଡ଼ିବ?
ଆରେ ଭିନ୍ନ ହେବା କଥା କୋଉ ଜାଣିପାରୁଛୁ ତୁ?
ଆଉ ତମେ ଦି ଭାଇ ମନ ମିଳେଇ ଚଳୁଥିଲ।
ଭିନ୍ନ ହେଲେ କେତେ ବଡ଼ ଅସୁବିଧା ହବ। ଆମେ ଦି
ନା, ମୁଁ ଏକାଠି ରହିପାରିବିନି।
କାହିଁକି?
ସିଏ ଗୋଟେ କିଛି କାମ କରୁନି, ମୁଁ ଏକୁଟିଆ ଚାକିରି କରୁଛି।
ଚାକିରି କଲେ ସେ ବିଲବାଡ଼ି କାମ କରୁନି?
ବିଲବାଡ଼ି କାମ କଲେ କ'ଣ ରୋଜଗାର କରୁଛି ଯେ ସିଏ?
ରୋଜଗାର ଆଉ କେତେ କର?
ହଁ, ଶୁଣୁ ବୋହୁ, ତୁ କାହିଁ ସେଥିରେ ଇଏ କରୁଛୁ? ସିଏ ଯଦି ଦି ଭାଇ ମନ ମାନିଲାନି, ମନ ମାନିଥିଲା ନା ମନ ମାନିଲା, ଆଜିକାଲି ଯୁଗ ଦୋଷରା ହେଲା। ତୁ କାହିଁ ସେଥିରେ ଇଏ କରୁଛୁ? ଦି ଭାଇ ଯଦି ଭିନ୍ନ ହେଇଯିବେ, ହେଇଯିବେ।
ଆଉ
କଥା ତମେ କହୁଛ କବିଟାକୁ ପିସା।
ହଁ, ତୁ ସେଥିରେ ମୁଣ୍ଡ ଖେଳାନି। ଆରେ ତୁ ମା ଯୋଉଟା ସବୁଆଡ଼େ ଖାଇବୁ।
ଭିନ୍ନ ହବା।
ହଁ, ହବା ଭିନ୍ନ।
ହଉ ତାହେଲେ ବୋଉ ଅଛି, ତାହେଲେ ତୁ ଠିକ କରିଦେ। ତତେ ଯଦି ମୁଁ ଛୋଟରୁ ଏଡ ବଡ଼ କଲି, ତତେ ମଣିଷ କଲି, ତତେ ଯଦି ମତେ କହୁଛୁ ବୁଲିବା କଥା।
ହଁ, ଏମିତି ସମସ୍ତେ କେତେ ମଣିଷ କରନ୍ତି। ଆରେ ନାତି, ହଁ, ମୁଁ ବସୁଛି।
ଚୁପ୍ ହେଇକି ବସ।
ମତେ ଡାକିଥିଲେ ବୋଲି ମୁଁ ଆଇଲି।
ଜେଜେଙ୍କୁ କିଛି କହନି।
ହଁ, ମତେ ଡାକିଥିଲେ ବୋଲି ଆଇଲି, ମୋ ନାତି ଡାକିଥିଲା ବୋଲି ଆଇଲି।
ଜେଜେଙ୍କୁ କିଛି କହନି।
ହଁ, ତୁ କ'ଣ କିଏ? ମୁଁ ହଁ, ତୁ କ'ଣ ବୁଝୁଛୁ? ସେ ଏତେ ଏତେ ଟଙ୍କା ପାଉଛି, ଇଏ ବା ଡେଲାଙ୍ଗ ବଜାରରେ ଯାଇକିରି ଛେନାପୋଡ଼ ରସଗୋଲା ଖାଉଛି।
ତମେ ଦେଖିଥିଲ? ତମେ ଦେଖିଥିଲ ବୋଧେ?
ମୁଁ ଦେଖିନାହିଁ, ମୁଁ ଦେଖିଦେଇ ସେ ଫାଣ୍ଡି ଆଗରେ ଦୁଧ ବାସ ଦୋକାନ।
ଆମ ଘର ଭିତରେ କିଛି କଥା କହିପାରିବନି।
ହଁ, ହଉ, ମୁଁ ଚୁପ୍ ହେଇ ବଇଛି।
ମୁଁ ଭିନ୍ନ ମାନେ ହେବି।
ଯେତେ ଘର ଦୁଆର ସେତେ ଦୁଆର।
ସିଏ ଯଦି କହୁଛି ଭିନ୍ନ ହେବା କଥା, ତାହେଲେ ଆମେ ଭିନ୍ନ ହବ କ'ଣ?
ହଁ।
ଆଉ ନାଇଁ, ନାଜ ମାଡ଼ିବ, ଦାଣ୍ଡ ଲୋକ କଣ ଶୁଣିବେ?
ଆରେ ଝିଅ, ନାଜ କ'ଣ ଆଜି ମାଲିକ ମାରିବ? ନାଜ କ'ଣ ମାରିବ କହିବୁ ଟିକେ ଆଗେ? ନାଜ କ'ଣ ମାରିବ? ଯେତେ ଭାଇ ସେତେ ଦୁଆର।
ଲୋକ କଣ କହିବେ?
ଆ ଯେତେ ଭାଇ ସେତେ ଦୁଆର, ତୁ କ'ଣ ନାଜ ମାରିବ କଥା କହୁଛୁ? ନାଇଁ, ସେ ହେଇଯିବ, ସେପାରେଟ ହେଇଯିବ।
କେବେ ସେ କଥା
ଭଲ। ଆରେ ମୋର ବନ୍ଧୁବାନ୍ଧବ କଥା ବୋଲି ମୁଁ କହୁଛି, ମୁଁ ସବୁବେଳେ ଦେଖୁଛି ଡେଲାଙ୍ଗ ବଜାର କରୁଛି।
ଭିନ୍ନ ହେବି।
ସିଏ ଯଦି ବୋଉ ଯଦି କହୁଛି ଅଲଗା ହେବା କଥା, ତାହେଲେ ଅଲଗା ହେଇଯିବ। କାହିଁ ମୁଁ କାହିଁ ତା ପଇସାରେ କାହିଁ ଲଜର ଇଏ କରିବି? ସିଏ ଯଦି କହୁଥିବ ମୁଁ ତା ପଇସା
କିଛି କାମ ଧନ୍ଦା ନାହିଁ, କିଛି ଚାକିରି ଫାକିରି ନାହିଁ କିଛି, ମୁଁ ଏକୁଟିଆ ଚାକିରି।
ଆଉ ତୁ ମନକୁ ପାଠ ପଢି ଚାକିରି କରିଲୁ?
ମୁଁ ଯେମିତି କରେ।
ଆଉ ଏମିତି ବଡ଼ ଭାଇ ହେଲେ ସମସ୍ତେ ସେମିତି କରନ୍ତି, କରନ୍ତି ବୋଲି ମାନେ ନୁହଁ ଯେ ସେ ଯାଇ ସାନ ଭାଇ ପଇସାରେ ଖାଇବ ବୋଲି।
ତମେ ସେଇଥିପାଇଁ ଆଉ ତାର ବସିକି ଚା ପାଣି ଟିକେ ଖାଉଛ।
ମୋ ନାତିର ବେଳା କିଛି ନାହିଁ, ମୋ ନାତିର କିଛି ନାହିଁ।
ହଉ, ତୁ ବୋଉ ପାଟି
ପାନ ବିଡ଼ି ନାହିଁ, କିଛି ନାହିଁ, ଇଏ କରୁଛି।
ଚା ପାଣି ଟିକେ ଖାଉଛ, କୋଉଠି ପିଠା ଖଣ୍ଡେ ଖାଉଛ।
ଅଲଗା ହେବି ମୁଁ।
ହଉ, ସିଏ ଯଦି କହୁଛି ଅଲଗା ହେବା କଥା, ହବା, ଆଉ କ'ଣ କରିବା?
ମୁଁ ଏକୁଟିଆ ରୋଜଗାର କରୁଛି, ତୁ କିଛି ଗୋଟେ ଆଉ
ହାତ ପାଇଗଲା। ସେ ତା ପଇସା ତୁ ପାଠ ସାଠ ପଢିଲୁ, ଚାକିରି କଲୁ, ତୋ ମୁଣ୍ଡକୁ ଏଇନା ହାତ ପାଇଗଲା, ତୁ କଣ ବଡ଼ ଲୋକ ହେଇଛି, ତାଠୁ ଅଲଗା ହେଇଯିବ ଆଉ।
ହଁ, ବିଲ ବାଡ଼ି ବି ଅଲଗା ହବ ସବୁ, ଯେତେକ ବିଲ ଅଛି ତାର ଭାଗେ ମୋର ଭାଗେ। ନା କ'ଣ ଜେଜେ କହୁଛ?
ହଁ, ମୋ ନାତି ଡାକିଥିଲା ବୋଲି ମୁଁ ଆଇଲି, ମୋର ନହେଲେ ଏଥିରେ ମୁଣ୍ଡ ଖେଳିବାର ନାହିଁ।
ହଉ, ସିଏ ଯଦି କହୁଛି ଅଲଗା କଥା, ଅଲଗା ହେଇଯିବ। କ'ଣ ଯେ ଚାକିରି କରି ତା ପଇସାକୁ ମୁଁ ହନେଇଛି ନା କ'ଣ? ମୋ ବିଲ ବାଡ଼ିରେ ମୁଁ ଖଟିବି, ମୋର ମୁଁ ଚଳିବି।
ହଁ, ମୋର ମୁଁ ମୋ ପଇସା ମୁଁ ରଖିବି।
ହଁ, ରଖୁନୁ।
ହଁ।
ଆଉ ତମେ ବସ ସେଇଠି ଦେଇକି।
ଆ ତୁ କ'ଣ ଜାଣିଛୁ ଝୁଅ? ତାରି ପଇସାରେ ପରା ଅଇସ କରୁଛି। ମୋ ବନ୍ଧୁବାନ୍ଧବ ବୋଲି ମୁଁ କହିଲି, ମୋ ନାତି ଡକେଇଥିଲା ବୋଲି ମୁଁ ଆଇଲି। ଚୁପ୍ ରହ ତୁ, ଚୁପ୍ ରହ, ଚୁପ୍ ରହ ତୁ ବଦମାସି ଝୁଅ। ତୁ କ'ଣ ଓଲଟା ଜାଣିଛୁ? ମାଇପି ଲୋକ, ବସ ଝୁଅ। ବୋହୁ ପିଲା ବୋଲି ତତେ କହିପାରୁନି ତତେ, ବସ୍।
ନା, ଆଉ ଅଲଗା ହେବି ତ ମୁଁ ଆଉ।
ହଁ, ହଉ, ଅଲଗା ହବୁ ଆଉ କ'ଣ?
ହଁ, ମୁଁ ଏବେ
ବିଲ ବାଡ଼ି ସବୁ ବଣ୍ଟା ହବ, ତୁ ବୋଉ ସେ ଅଲଗା ହଉଛି। ହଉ। ହଉ, ଭିନ୍ନ ହବ ଆଉ କ'ଣ?
ତୋ ମନକୁ ପାଇଲା ଏଥର ଭିନ୍ନ ହେଲୁ।
ହଁ, ମନକୁ ମୋର ପାଇଲାନି, ପାଇକି ବଳିଛି ନାତି।
ହୁଁ, ମନକୁ ପାଇଲା ନାହିଁ ଭାଇ, ଆଣେ ରସି ଶଳା ବୁଢା।
ଭାଇ ତତେ ଅଲଗା କରିବ ନା?
ଏମିତି କ'ଣ କହୁଛ? ନା ମଜାରେ କହୁଛ?
ମଜା। ରସି ଆଣେ, ଆଣେ ବୋଉ, ରସି ଆଣେ, ସେ ରସି ଆଣେ।
ଆଣେ ମ।
ଆରେ କ'ଣ ନାତି ମଜା କରୁଛ କ'ଣ?
ଶଳା ବୁଢାଟି ଫାଟକ ସୃଷ୍ଟି କରୁଛି ଦି ଭାଇ ଭିତରେ।
ଘର ଭଙ୍ଗା ତମେ ସୃଷ୍ଟି କରୁଛ?
ଦ ଦ
ଆମେ ଦି ଭାଇ ଭାବୁଛ ଜାଣି।
ଆରେ କ'ଣ ନାତି ମଜା କରୁଛ ନା କ'ଣ? ହେ ନାତି, ମଜା କରୁଛ ନା କ'ଣ ଯେ?
ହାତ ବାନ୍ଧେ, ମଜା କରୁଛ?
ନାତି ମଜା କରୁଛ ନା କ'ଣ ଯେ? ନାତି ମୋ ହାତ, ହାତ, ନାତି, ନାତି ମୋ ହାତ, ନାତି ମୋ ନାତି, ନାତି ମୋ ହାତ, ନାତି ମୋ ହାତ, ନାତି ମୋ ହାତ, ନାତି ମୋ ହାତ।
ହାତ, କଣ ବୁଢା?
ହେ ବାବୁ, ହେ ବାବୁ, ମରିଗଲି, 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 ଆଉ ବାଡ଼ଲେ। ହେ ବୋଲ, ହେ ବୋଲ, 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 ହେ ବୋଲ, ହେ ବୋଲ, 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 ଆଉ ଦିନେ କରିବିନି, ଆଉ ଦିନେ ଏମିତି କରିବିନି, ଆଉ ଦିନେ ଏମିତି କହିବିନି, ତମ ଘରକୁ ଆଉ ଦିନେ ଆସିବିନି।
ତୁ ଛାଡ଼େ।
ହେ ବୋଉ, ହେ ବୋଉ, ନୋଡ଼ା ବସିଗଲା, ନୋଡ଼ା ବସିଗଲା, ନୋଡ଼ା ବସିଗଲା। ନାଇଁ ବୋଲୁ।
ଖାଲି ବୃଦ୍ଧ ଲୋକ ବୋଲି ତମକୁ କିଛି କୁହା ହେଲାନି।
ଆଉ ଦିନେ
ବୋଉ, ନାତି
ଫାଟକ ସୃଷ୍ଟି କରୁଛି ଦି ଭାଇ ଭିତରେ ଶଳା ବୁଢା।
ଏକାଠି ରହୁଛ ଏମିତି ଘର ଘର
ନାତି, ନାତି
ଜୀବନ ଆଉ କାହାର ଭାବିବୁନି ମୁଣ୍ଡରେ ବି।
ବୋଉ ବୋଉ ପିଲା, ଟୋକା ପାଣି ଦେଲ।
ଦି ଭାଇଙ୍କ ଭିତରେ। କିଛି ଦେନି, କିଛି ଦେନି, ମରି ଯାଉ।
ହେ ବୋଉ, ହେ ପାଣି ଦିଅ, ହେ ପାଣି ଦିଅ, ହେ ବୋଉ ପିଲା ପାଣି ଦିଅ।
ମରିଯା ତମେ। ଦି ଭାଇ ଭିତରେ ସୃଷ୍ଟି କରୁଛ, ଦି ଭାଇକୁ ଅଲଗା କରୁଛ।
ଚାଲ ଚଲଉଛି ଖାଲି।
ମିଶିକି ଚଳୁଛ, ତମେ ଦି ଭାଇ ଫାଟ
ହେ ପାଣି, ହେ ପାଣି ପାଣି ଦିଅ ଝିଅ।
ଦିଆ ହବନି।
କାଲି ବା ମତେ ଆସି ଯୋଉ କହିଲା ପୁଅ ତୋ ସହିତ ଏକୁଟିଆ ଦେଖା କରିବି।
ଝିଅ, ପାଣି ଦେ।
ଏଭଳିଆ ଲୋକକୁ କେତେବେଳେ ଘରେ ହିଁ ପୁରେଇବା କଥା ନୁହଁ ଏଭଳିଆ।
ହେ ବୋଉ, ହେ ବୋଉ, ନୋଳା ବସିଗଲା। ବୋଉ, ଆଉ ଦିନେ ଏମିତି କରିବିନି, ଏମିତି ଆଉ କାହା ଦିନେ
ଚାଲ ଯା। ଯା, ଯା ଏଠୁ ଯା।
ଆମ ଘରୁ ଯା, ଚୁପ୍ ହେଇକି।
ଚୁପ୍ ହେଇକି ଯା।
ହଁ ନାତି ଯାଉଛି। ହେ ବୋଉ ଯାଉଛି, ହେ ବୋଉ ଯାଉଛି,
ଆଉ ଜୀବନରେ କରିବୁନି।
ଘର ଘର
ଯାଉଛି, ଯାଉଛି।
ଯା।
ହେ ବୋଉ, ଯାଉଛି,
ଯାଅ ତମେ
ଉଠି ଯା, ଉଠି ଯା, ଉଠି ଯା।
ଯାଉଛି ନାତି, ଯାଉଛି। ପାଣି ଟୋପା ଦିଅ, ମୋ ତଣ୍ଟି,
ପାଣି ଫାଣି ଯାଅ ତମେ।
ପାଣି ଚାଲ।
ମୋ ତଣ୍ଟି ନାତି, ନାତି ନାତି ନାତି, ଆଉ କରିବିନି, ଆଉ କାହା ଘର ଭାଙ୍ଗିବିନି ନାତି।
ଯିବୁ ନା? ଯା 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 ଯା, ଉଠିକି ଯା, ଉଠି ଯା, ଉଠି ଯା,
ନିୟମ କରି କହୁଛି, ନିୟମ କରି କହୁଛି, ଆଉ କେବେ ଆଉ ଏମିତି।
ଯାଅ ତମେ ଆମ ଘରୁ।
ପାଣି, ପାଣି।
ଉଠି ଯା, ଉଠି
ପାଣି ଫାଣି କିଛି ନାହିଁ, ତମେ ଯାଅ ଆମ ଘରୁ,
ବୋଉ ପିଲା, ତୋ ଗୋଡ଼ ଧରୁଛି, ପାଣି ଟୋପା।
ନାଇଁ ନାଇଁ, ହେଇପାରିବନି।
ଉଠି ଯା,
ବୋଉ, ନାତି ବାଡ଼ାଲି, ଆଉ ମରିଯିବି, ମରିଯିବି।
ଯା, ଉଠି ଯା, ଯା।
ବୋଉଲୋ, ଢୁଳା ବସିଗଲା ହେଇଛି।
ଯାଅ ତମେ।
ବୋଉ ପିଲା, ଟୋପାଟା ପାଣି ଦେ, ଟୋପାଟା ପାଣି, ଟୋପାଟା ପାଣି, ପାଣି ଦେ ଟୋପା।
ଯିବୁ ନା? ଉଠିକି ଯିବୁ ନା? ଯିବୁ ନା?
ଯାଉଛି, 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 ନାଇଁ, ଯାଉଛି,
ଯିବ ନା ନାହିଁ ତମେ?
ଯା ଯା
ଯାଉଛି, ଯାଉଛି।
ଯା ଯା, ଚାଲ
ବୋଉଲୋ, ଏ ବୋଉ, ମୋ କଣ ହେଲା?
ଘର ଭାଙ୍ଗୁଛ ତମେ।
ଚାଲ ଚାଲ,
ଏ ବୋଉ, ନାଇଁ, ବାଡ଼ାଲି, ଯାଉଛି, ଯାଉଛି।
ଘରୁ ଯା ଯା।
ଶଳା ବୁଢ଼ା ଆସିକି ଆମ ଗୋଟେ ଘର ଭାଙ୍ଗୁଛି ଆସିକି।
ଯାତ୍ରା ଚଲଉଛି।
କେତେବେଳେ କାହା କଥାରେ ତୁ ଯିବୁନୁ, ମୁଁ ଯିବିନି, ତୁ ବି କାହା ଆଉ ସେ ଏଭଳିଆ ଘର ଭଙ୍ଗା ଲୋକ କେତେବେଳେ ଘର ପୁରେଇବୁନି।
ଆଉ ସେ ଲୋକ ସେମିତି ତାଙ୍କର ପଛେ ମୁଁ ତମକୁ ଫାଷ୍ଟରୁ କ'ଣ କହୁଥିଲି?
କ'ଣ ଆମର ଦୁଇ ଭାଇ ଗୋଟେ ଗଛର ଡାଳ, ଆମେ ଗୋଟେ ଗଛର ଡାଳ ଭାଙ୍ଗିଲେ କେତେ କଷ୍ଟ ହୁଏ।
ଫାଷ୍ଟରୁ ମୁଁ ତମକୁ ଗୋଟେ କଥା କହୁଛି, କାହା କଥାରେ ପଡ଼ିବନି।
ଆମ ଦୁଇ ଭାଇ ଭିନ୍ନ କରିବା କଥା କହୁଛି।
ଚୁଗୁଲିଆ ଲୋକ ବୁଲୁଛନ୍ତି।
ମରିଗଲେ କିଏ କ'ଣ ନିଜ ପଇସାଟା ବଡ଼ କଥା ନୁହଁ। ଦୁଇ ଭାଇର ଗୋଟେ ସମ୍ପର୍କ ଥିଲେ ଘରେ ଯଦି ଶାଗ ଭାତ ଖାଇବ ଶାନ୍ତିରେ ଅଛି, ତାହେଲେ ଶାନ୍ତି ଅଛି। ଘରେ ସବୁବେଳେ ଅଲଗା ହେଇକି ରହିଲେ ମାଛ ମାଂସ ଖାଇଲେ କିଛି ଶାନ୍ତି ନାହିଁ।
ତମକୁ ଫାଷ୍ଟରୁ ବସେଇକି ତମେ ଏଠୁ ଖାସ କହିନା ନାହିଁ ଡେଲି କହି
ହଉ ଛାଡ଼, ସେ ବୁଢ଼ା ଗଲା ଗଲା, ଆମେ ଚାଲ ଏଥର ଘରକୁ ଯିବା।
ଗଲା ଆମର, ଆମ ବୁଝ, ଚାଲ ଘରକୁ।
ଘରକୁ ଚାଲ, ଚାଲ ଘରକୁ ଯା, ଚାଲେ।
ସେ।
ନମସ୍କାର ଆଜ୍ଞା।
ନମସ୍କାର।
ମୋର ଭିଡ଼ିଓଟି କରିବାର ମାନେ ହେଲା ସମାଜକୁ କିଛି ଶିକ୍ଷା ଦେବା। ଆଜ୍ଞା, ମୋର ଯଦି ଭିଡ଼ିଓ କରିକି ଯଦି କେଉଁଠି ଭୁଲ ରହିଯାଉଛି, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଗୋଟେ ଛୋଟ ଭାଇ ହେଉ କିମ୍ବା ସାଙ୍ଗ ହିସାବରେ ମୋତେ କ୍ଷମା କରିଦିଅନ୍ତୁ। ଆଜ୍ଞା, ଭିଡ଼ିଓଟି କରିବାର ମାନେଟା ହେଲା, ଯେଉଁମାନେ ସବୁ ଲୋକମାନେ ଅଛନ୍ତି ଦୁଇ ଭାଇ ଭିତରେ ଭିନ୍ନ କରୁଛନ୍ତି, ଦୟାକରି ଆପଣମାନେ ସଚେତନ ରୁହନ୍ତୁ। ଆମେ ଆଜି ସିନା ଦୁଇ ଭାଇ ମାନେ ମନ ମିଶିକି ରହିଲୁ ବୋଲି ସିନା ଆମେ ଅଲଗା ହେଲୁନୁ, ଆମେ ଦୁଇ ଭାଇଙ୍କର ମନ ଏକ ରହିଲା। ଆଉ ଆପଣମାନେ ବି ଦୟାକରି ନିଜ ଭିତରେ ଏକତା ରଖନ୍ତୁ। କାହା କଥାରେ ପଡ଼ିକି ନିଜ ଘର ଭାଙ୍ଗନ୍ତୁ ନାହିଁ। ଲୋକମାନେ ବହୁତ ଅଛନ୍ତି, ଆପଣମାନଙ୍କୁ ଶିଖେଇ ଦେବେ, ଆପଣମାନଙ୍କର ସମ୍ପର୍କ ଭାଙ୍ଗିଦେବେ। ଥରେ ଚିନ୍ତା କରନ୍ତୁ, ସମସ୍ତେ ସମ୍ପର୍କ ଭାଙ୍ଗିବେ, କେହି କେବେ ସମ୍ପର୍କ ଯୋଡ଼ନ୍ତିନି। କାରଣ କୂଅରେ ବେଙ୍ଗଟିଏ ପଡ଼ିଲେ ସମସ୍ତେ ଟେକାଟିଏ ପକାନ୍ତି, କେହି କେବେ ଉଦ୍ଧାର କରନ୍ତିନି। ଭାଇମାନେ ଦୁଇ ଭାଇ ଏକାଠି ରୁହନ୍ତୁ, କେବେ କାହା କଥାରେ ଅଲଗା ହୁଅନ୍ତୁନି। ଆଉ ଗୋଟେ ଭାଇ ଗୋଟେ ଭାଇ ପାଖରେ ଥିଲେ ସେଇଟା ହେଉଛି ବଳ, ଏକତା। ଏକତା ରହିଲେ ହିଁ ବାହାର ଲୋକ କେବେ ଶତ୍ରୁତା କେବେ ଆପଣମାନଙ୍କ ଉପରକୁ କେବେ ଆକ୍ରମଣ କରିପାରିବେନି। ତେଣୁକରି ଭାଇମାନେ ଏକାଠି ରୁହନ୍ତୁ, ସଚେତନ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଏତିକି।